ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବ୍ରହ୍ମଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ସହ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ହେଲା ପରୀକ୍ଷଣ। ପ୍ରକାଶ ପାଇଲା ଭାରତର ଫୋର୍ବସ ଧନୀ ତାଲିକା। ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ ଥିବାବେଳେ ତାଙ୍କ ସମ୍ପତ୍ତି 30,000 କୋଟି ବୃଦ୍ଧି ପାଇଛି। ଗୋଟିଏ ପାନ ଟିକା ସୁରକ୍ଷିତ ନୁହେଁ, ବିଳମ୍ବ ହେଲେ ବି ଦ୍ୱିତୀୟ ପାନ ନେବା ଜରୁରୀ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ପାକିସ୍ତାନ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ଏବଂ ବୌଦ୍ଧ ଧର୍ମ ସମେତ ନିଜ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଅତ୍ୟାଚାର ବନ୍ଦ କରିବା ଉଚିତ ବୋଲି ଜାତିସଂଘରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ପୁନର୍ବାର ଉଠାଇ ଏକ ଦୃଢ଼ ପ୍ରତିକ୍ରିୟା ଦେଇଛି ଭାରତ। ସ୍କ୍ରାପ୍ ପଲିସି ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା। କହିଲେ, କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ଏପ୍ରିଲରୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି, କିନ୍ତୁ ରାଜ୍ୟରେ କାର୍ଯ୍ୟକାରୀ ନେଇ ହୋଇନି କୌଣସି ନିଷ୍ପତ୍ତି। କେତେ ପୁରୁଣା ଗାଡ଼ି ଅଛି, ବିଭାଗ ତଥ୍ୟ ଦାଖଲ କରୁଛି। ଲକ୍ଷ୍ମୀପୁର ଖେରିରେ ଚାଷୀଙ୍କୁ ହତ୍ୟା କରିଥିବା ଘଟଣାରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ଆମେରିକା ଚୀନ ସହ ଯୁଦ୍ଧ କରି ପରାସ୍ତ ହୋଇପାରେ ବୋଲି କହିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜାମ୍ମୁ କାଶ୍ମୀର ଶ୍ରୀନଗରର ଏକ ବିଦ୍ୟାଳୟ ଉପରେ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକା ମସ୍କ୍ୟୁରିକ୍ସକୁ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତରେ ଯାଇ 1006 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲା ପାଇଁ 3,67,000 ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀର ବିକାଶ ଆମର ବଡ଼ ଦାୟିତ୍ୱ। ଲଣ୍ଡନ, ଟୋକିଓ ଭଳି ପୁରୀ ସହରରେ ଲୋକେ ସିଧାସଳଖ ନଳରୁ ପିଇବା ପାଣି ପାଉଛନ୍ତି। ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ପାଇଁ 191ଟି ଗାଁର ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଛି। କରୋନା ମହାମାରୀ ସମଗ୍ର ମାନବ ଜାତିକୁ ଛଟପଟ କରିଦେଇଛି। ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ବ୍ୟବସ୍ଥା କରିଚାଲିଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। 96 ଲକ୍ଷ ପରିବାର ପାଇଥିବା ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଜରିଆରେ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇବେ। ସିଟି ସ୍କାନ୍, ଏମ୍ଆର୍ଆଇ ଭଳି ଦାମୀ ପରୀକ୍ଷା ପାଇଁ ମଧ୍ୟ ଏହି କାର୍ଡ କାମ କରିବ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ପୁରୀ ଜିଲ୍ଲାର ଜନସାଧାରଣ ଆମ ସରକାରକୁ ଦୃଢ଼ ସମର୍ଥନ ଜଣାଇ ଆଦର ପ୍ରଦର୍ଶନ କରି ଆମର ବିକାଶ ଧାରାକୁ ମଜବୁତ କରିଛନ୍ତି। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ସ୍କ୍ରାପ୍ ପଲିସି ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ଏପ୍ରିଲରୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ବିଭାଗ ବର୍ତ୍ତମାନ ପୁରୁଣା ଗାଡ଼ିର ହିସାବ ତଥ୍ୟ ଦାଖଲ କରିବା ପ୍ରକ୍ରିୟାରେ ଅଛି। ଇ ଯାନ ଚଳାଚଳ ଉପରେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଇ ଯାନ କ୍ରେତାଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବେ, କେବଳ ନୂଆ ଆଇନ ଆସିବା ପରେ। ସବୁଠାରେ ଚାର୍ଜିଂ ଷ୍ଟେସନ ସ୍ଥାପନ ନେଇ ସରକାର ଯୋଜନା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଏ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତାମିଲନାଡୁ ମଡେଲ ଆପଣେଇବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପରିବହନ ମନ୍ତ୍ରୀ କହିଛନ୍ତି ଯେ ତାମିଲନାଡୁ ମଡେଲ ଦେଶର ସର୍ବୋତ୍କୃଷ୍ଟ ମଡେଲ। ଦୁର୍ଘଟଣା କମାଇବା ପାଇଁ ରାଜ୍ୟ ସରକାର ଖୁବ୍ ତତ୍ପରତା ପ୍ରକାଶ କରିଛନ୍ତି ଓ ଆଗକୁ ମଧ୍ୟ କରିବେ। ସେଥିପାଇଁ ଯେଉଁ ମଡେଲ ସଠିକ୍, ସେଇଟିକୁ ରାଜ୍ୟ ଗ୍ରହଣ କରିବ। ଦୁର୍ଘଟଣାରେ ଆହତ ଲୋକଙ୍କୁ ତତ୍କ୍ଷଣାତ୍ ଚିକିତ୍ସା ଯୋଗାଇ ଦିଆଯିବା ନେଇ ବିଭିନ୍ନ ଉପାୟ ବଛାଯାଉଛି। ଦୁର୍ଘଟଣା ହାର କମାଇବା ପାଇଁ ସଡ଼କ ସୁରକ୍ଷା ଉପରେ ବହୁ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ 24ଟି ସେତୁ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କୁ 303 କୋଟି ଟଙ୍କା ସହାୟତା ମଞ୍ଜୁର କରିଛନ୍ତି ନାବାର୍ଡ। ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠି ଅଧୀନରେ ଏହି ପ୍ରକଳ୍ପଗୁଡ଼ିକ ଅନୁମୋଦନ କରାଯାଇଛି। ରାଜ୍ୟ ସରକାର ସ୍ଥିର କରିଥିବା ପାନୀୟ ଜଳ ଯୋଗାଣ, ଜଳସେଚନ, ସଂଯୋଗ ଏବଂ ଗ୍ରାମୀଣ ଭିତ୍ତିଭୂମି ବିକାଶ ଇତ୍ୟାଦିକୁ ଅଗ୍ରାଧିକାର ଭିତ୍ତିରେ ଏହି ସହାୟତା ଦିଆଯାଇଛି ବୋଲି ନାବାର୍ଡ ସ୍ପଷ୍ଟ କରିଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ 13ଟି ଜିଲ୍ଲାର 823ଟି ଗାଁରେ 24.13 ଲକ୍ଷ ଲୋକ ବହୁମାତ୍ରାରେ ଉପକୃତ ହେବେ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ 2 ଦିନିଆ ପୁରୀ ଗସ୍ତରେ ଆସି ବେଳାଭୂମିରେ ଆଜାଦୀ କା ଅମୃତ ମହୋତ୍ସବରେ ଯୋଗ ଦେବା ସହ ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଆୟୋଜିତ କାର୍ଯ୍ୟକ୍ରମରେ ଝାଉଁଚାରା ରୋପଣ ଓ ବାଲୁକାକୃତି ପରିଦର୍ଶନ କରିଛନ୍ତି। ତାଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ରହିଥିଲେ।
ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ପରୀକ୍ଷା ହୋଇଯାଇଛି। ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ରାଡାର ତଥ୍ୟର ସମୀକ୍ଷା କରୁଛନ୍ତି। ଏହି କ୍ଷେପଣାସ୍ତ୍ରରେ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଏହାର 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତାର ପରୀକ୍ଷା କରାଯାଇଛି। ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ପୋଲମ ରାଜୁ ଲକ୍ଷ୍ମୀ ହରନାଥ। ବନ୍ଦର ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ସିଆଇଏସ୍ଏଫ୍ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜାମ୍ମୁ କାଶ୍ମୀର ଶ୍ରୀନଗରର ଏକ ବିଦ୍ୟାଳୟ ଉପରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ଘଟଣା ପରେ ଆତଙ୍କବାଦୀ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଥିବା ବେଳେ ପୁରା ଅଞ୍ଚଳରେ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ଚାଷୀ ହତ୍ୟା ଘଟଣାର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ଘଟଣାରେ ପୋଲିସ ଓ ସରକାର କେତେ ଜଣଙ୍କୁ ଗିରଫ କରିଛନ୍ତି ଓ କ'ଣ ସବୁ ପଦକ୍ଷେପ ନିଆଯାଇଛି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଜାଣିବାକୁ ଚାହିଁଛନ୍ତି। ଗୋଟିଏ ଦିନରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭବାନୀପୁର ନୂଆ ବିଧାୟକ ଭାବେ ଶପଥ ନେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟପାଳ ଜଗଦୀପ ଧନଖର ତାଙ୍କୁ ଶପଥ ପାଠ କରାଇଛନ୍ତି। ସାହିତ୍ୟ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ତାଞ୍ଜାନିଆର ଅବଦୁଲ ରାଜାକ ଗୁର୍ନାହା ପାଇବେ ନୋବେଲ ପୁରସ୍କାର। ଉତ୍ତରାଖଣ୍ଡ ଋଷିକେଶଠାରେ ପିଏମ୍ କେୟାର ପାଣ୍ଠିରେ ପ୍ରତିଷ୍ଠିତ 35ଟି ଅତ୍ୟାଧୁନିକ ଅମ୍ଳଜାନ ଉତ୍ପାଦନ ସଂସ୍ଥାକୁ ଉଦ୍ଘାଟନ କରି 35ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଦେଶର ସମସ୍ତ ଜିଲ୍ଲା ଅମ୍ଳଜାନ କାରଖାନାର ସୁବିଧା ପାଇବେ। ଆଜିର ତାରିଖ ତାଙ୍କ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହିତ 20 ବର୍ଷ ପୂର୍ବରୁ ଠିକ୍ ଆଜି ତାରିଖରେ ସେ ଜନସେବା ଦାୟିତ୍ୱ ପାଇଥିଲେ। ସେ ଆହୁରି କହିଥିଲେ ଯେ ଲୋକମାନଙ୍କୁ ସେବା କରିବା ଓ ସେମାନଙ୍କ ମଧ୍ୟରେ ରହିବାର ଏହି ଯାତ୍ରା 2 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଛି। 20 ବର୍ଷ ପୂର୍ବେ ଆଜି ଦିନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଏହି ଯାତ୍ରାର ସହିତ ଉତ୍ତରାଖଣ୍ଡର ଗଭୀର ସଂଯୋଗ ରହିଥିବା ସେ ଉଲ୍ଲେଖ କରିଥିଲେ। ଭାରତର ଫୋର୍ବସ ଧନୀ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ମୁକେଶ ଅମ୍ବାନୀ। ତାଙ୍କ ସମ୍ପତ୍ତି 30,000 କୋଟି ଟଙ୍କା ବୃଦ୍ଧି ପାଇଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦାନୀ ପୋର୍ଟସ ମାଲିକ ଗୌତମ ଅଦାନୀ। ତାଙ୍କ ସମ୍ପତ୍ତିର ମୂଲ୍ୟ ଏବେ 5,60,000 କୋଟି ଟଙ୍କା। ତୃତୀୟ ସ୍ଥାନରେ ଥିବା ଏଚ୍ସିଏଲ୍ ଟେକ୍ନୋଲୋଜିର ମାଲିକ ଶିବ ନାଦାରଙ୍କ ସମ୍ପତ୍ତିର ମୂଲ୍ୟ 2,32,000 କୋଟି ଟଙ୍କା। ଚତୁର୍ଥରେ ଏଭିନ୍ୟୁ ସୁପରମାର୍ଟସର ଉଦ୍ୟୋକ୍ତା 2,20,000 କୋଟି ଟଙ୍କା ସମ୍ପତ୍ତିର ମାଲିକ। ପଞ୍ଚମ ସ୍ଥାନରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମାଲିକ ସାଇରସ୍ ପୁନାୱାଲା। ତାଙ୍କ ସମ୍ପତ୍ତିର ମୂଲ୍ୟ 1,42,000 କୋଟି ଟଙ୍କା। ଉତ୍ତରପ୍ରଦେଶ ବାରବାଙ୍କିରେ ଏକ ଯାତ୍ରୀବାହୀ ବସ୍କୁ ଟ୍ରକ୍ ଧକ୍କା ଦେବା ଯୋଗୁଁ 13 ଜଣଙ୍କ ମୃତ୍ୟୁ ଘଟିଛି ଓ ଅନେକ ଆହତ ହୋଇଛନ୍ତି। ଦିଲ୍ଲୀରୁ 50 ଯାତ୍ରୀଙ୍କୁ ଧରି ବସ୍ଟି ଅଯୋଧ୍ୟା ସଡ଼କ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ପୋଲିସ ବସ୍ ଓ ଟ୍ରକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକା ମସ୍କୁରିକ୍ସକୁ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ ଦେଇଛି। 2019ରୁ ଘାନା, କେନିଆ ଓ ମାଲାୱିରେ ପିଲାମାନଙ୍କୁ 2 ନିୟୁତରୁ ଅଧିକ ପାନ ଟିକା ପରୀକ୍ଷା କରାଯାଇଥିଲା। ସଫଳତା ମିଳିଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଅନୁମୋଦନ କରିଛି। ଏହି ଟିକା ରୋଗୀର ଗୁରୁତର ହେବା ହାରକୁ 30% କମାଇ ଦେଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଅଧାନମ ଘେବ୍ରିୟସ୍ କହିଛନ୍ତି। ଦେଶରେ କ୍ରମାଗତ ତୃତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଦିଲ୍ଲୀରେ ଲିଟର ପିଛା 30 ପଇସା ବୃଦ୍ଧି ପାଇ ପେଟ୍ରୋଲ 103 ଟଙ୍କା 24 ପଇସା ଓ ଡିଜେଲ 35 ପଇସା ବୃଦ୍ଧି ପାଇ 91 ଟଙ୍କା 77 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 88 ପଇସା ବୃଦ୍ଧି ପାଇ 104 ଟଙ୍କା 57 ପଇସା ହୋଇଥିବା ବେଳେ ଡିଜେଲ 94 ପଇସା ବଢ଼ି ଲିଟର ପିଛା 100 ଟଙ୍କା 51 ପଇସା ହୋଇଛି। ଆମେରିକା ଚୀନ ସହ ଯୁଦ୍ଧ କରି ପରାସ୍ତ ହୋଇପାରେ ବୋଲି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକାର ଦୁର୍ବଳ ଓ ଦୁର୍ନୀତିଗ୍ରସ୍ତ ସରକାର ପ୍ରତି ବେଜିଂ ଆଉ ସମ୍ମାନ ପ୍ରଦର୍ଶନ କରୁନାହିଁ। ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଦେଖାଦେଇଥିବା ବେଳେ ଗହମ ଦାନ ପାଇଁ ଭାରତ ସହ ଆଲୋଚନା କରୁଛି ବୋଲି ଆଫଗାନିସ୍ତାନର ଡବ୍ଲ୍ୟୁଏଫ୍ପି ନିର୍ଦ୍ଦେଶକ ମେରି ଏଲେନ୍ ମ୍ୟାକଗ୍ରେଟି କହିଛନ୍ତି।
ଭାରତ ଆଫଗାନିସ୍ତାନକୁ ଏହି ସେବା ପୁନଃ ଆରମ୍ଭ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଆଫଗାନିସ୍ତାନରେ ଚଳିତ ବର୍ଷ 2.5 ମିଲିୟନ ଟନ ବଡ଼ ଅଭାବ ରହିଛି। ତେଣୁ ଆମକୁ ସମସ୍ତ ସାହାଯ୍ୟ ଆବଶ୍ୟକ। କିନ୍ତୁ ଆଫଗାନିସ୍ତାନକୁ ଖାଦ୍ୟ ସହାୟତା ଯୋଗାଇବାରେ ପାକିସ୍ତାନ ହୋଇଛି ଏକ ପ୍ରମୁଖ ପ୍ରତିବନ୍ଧକ। ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ଏବଂ ବୌଦ୍ଧ ଧର୍ମ ଅବଲମ୍ବୀ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ପାକିସ୍ତାନ ଅନ୍ୟାୟ ଅତ୍ୟାଚାର ବନ୍ଦ କରିବା ଉଚିତ ବୋଲି ଜାତିସଂଘରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ନିରନ୍ତର ହେବ ବୋଲି ଜାତିସଂଘରେ ଭାରତର ସ୍ଥାୟୀ ମିଶନ ପରାମର୍ଶଦାତା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ସଦସ୍ୟ ରାଷ୍ଟ୍ର ଅନ୍ତର୍ଜାତୀୟ ଆତଙ୍କବାଦ ବିରୋଧୀ ଉପକରଣ ତଥା ସମ୍ମିଳନୀରେ ଧାର୍ଯ୍ୟ ହୋଇଥିବା ଦାୟିତ୍ୱଗୁଡ଼ିକ ପୂରଣ କରିବା ଆବଶ୍ୟକ। ଆଜି ପ୍ରାତଃ ସମୟରେ ଦକ୍ଷିଣ ପାକିସ୍ତାନରେ ତୀବ୍ର ଭୂକମ୍ପ ଫଳରେ ଅନ୍ୟୁନ 20 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଭୂକମ୍ପର କେନ୍ଦ୍ରସ୍ଥଳ କ୍ୱେଟାର ପୂର୍ବ ଉତ୍ତର ପୂର୍ବ 102 କିଲୋମିଟର ଦୂରରେ ଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.7। ଘରର ଛାତ ଓ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଅଧିକାଂଶ ଲୋକଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଗତ ସପ୍ତାହରେ କରୋନା ଭୂତାଣୁର ନୂଆ ମାମଲା ସଂଖ୍ୟା ହ୍ରାସ ପାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଥିଲେ ମଧ୍ୟ ୟୁରୋପ ପରିସ୍ଥିତିରେ ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ଆଫ୍ରିକାରେ ଦୈନିକ ସଂକ୍ରମଣ ପାଖାପାଖି 43% ହ୍ରାସ ଦେଖାଦେଇଥିବା ବେଳେ ପଶ୍ଚିମ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆରେ ସଂକ୍ରମଣ ପାଖାପାଖି 20% ପର୍ଯ୍ୟନ୍ତ କମିସାରିଲାଣି। ଆମେରିକା ଓ ପଶ୍ଚିମ ପ୍ରଶାନ୍ତ କ୍ଷେତ୍ରରେ ମଧ୍ୟ ସଂକ୍ରମଣ ପାଖାପାଖି 12% ପର୍ଯ୍ୟନ୍ତ ହ୍ରାସ ହୋଇଛି ବୋଲି ଏଜେନ୍ସି ସୂଚିତ କରିଛନ୍ତି। ରାଜ୍ୟରେ 7 ଦିନ ହେବ କରୋନା ସଂକ୍ରମଣ ତଳ ଉପର ହେଉଛି। ସଂକ୍ରମଣ ବଢ଼ିବା ଲୋକମାନଙ୍କ ଚାଲିଚଳନ ଓ ଆଚରଣ ଉପରେ ନିର୍ଭର କରେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଭୁବନେଶ୍ୱରର ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିବ, ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୋଟ 3 କୋଟି 21 ଲକ୍ଷ ପାନ ଟିକାକରଣ ହୋଇସାରିଲାଣି। ସେଥିମଧ୍ୟରୁ ପ୍ରଥମ ପାନ 2 କୋଟି 30 ଲକ୍ଷ ହୋଇଥିବା ବେଳେ ଦ୍ୱିତୀୟ ପାନ 91 ଲକ୍ଷ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଦ୍ୱିତୀୟ ପାନ ଟିକା ନେବାର ସମୟ ହୋଇଥିବା ଲୋକଙ୍କ ମଧ୍ୟରୁ 80% ଟିକା ନେଇ ସାରିଛନ୍ତି ଓ ଅବଶିଷ୍ଟ 20% ଲୋକଙ୍କ ତୁରନ୍ତ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଟିକାକରଣ ପ୍ରୟାସ କରାଯାଉଛି। ବର୍ତ୍ତମାନ 23 ଲକ୍ଷ ପାନ ଟିକା ମହଜୁଦ ଅଛି। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ପ୍ରଥମ ପାନ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଟିକା କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କୁ ଘରେ ଟିକା ଦିଆଯିବା ନେଇ ଜିଲ୍ଲାସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଗୋଟିଏ ପାନ ଟିକା ନେଲେ ସମ୍ପୂର୍ଣ୍ଣ ସୁରକ୍ଷା ମିଳୁନଥିବାରୁ ଦ୍ୱିତୀୟ ପାନ ଅତି ଜରୁରୀ। ବିଳମ୍ବ ହେଲେ ବି ଦ୍ୱିତୀୟ ପାନ ନେଇଯିବା ଦରକାର।
ନା, ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ସେମାନେ କରିଛନ୍ତି, ଯଦ୍ୱାରା କି ସେଇ ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି, ସବୁ ଜିଲ୍ଲାରେ ସେମାନେ ତାକୁ ପବ୍ଲିସାଇଜ୍ କରିବେ, ଯେମିତିକି ଯେଉଁଠି କୌଣସି ବେଡ଼୍ ରିଡେନ୍ ବ୍ୟକ୍ତି ଅଛନ୍ତି, ବୟସ୍କ ନାଗରିକ ଯିଏ ଉଠି ପାରୁନାହାନ୍ତି କିମ୍ବା ଭିନ୍ନକ୍ଷମ ଯିଏ ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରିବେ। ଫୋନ୍ କଲେ ସେମାନଙ୍କର ମୋବାଇଲ ଟିମ୍ ବ୍ଲକର ସେମାନେ ତାଙ୍କ ଘରକୁ ଯାଇକରି ସେମାନଙ୍କର ଟୀକାକରଣ କରିବେ। ତା ପାଇଁ ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ ଏବଂ ସବୁ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ଅଛି, ଆମେ ତାକୁ ବି ପବ୍ଲିଶ କରିଦେବୁ। ତେଣୁ ନାଗରିକମାନଙ୍କର ସୁବିଧା ହେବ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଫୋନ୍ କଲେ ତାଙ୍କ ଘରକୁ ମୋବାଇଲ ଟିମ୍ ଯାଇ ତାଙ୍କୁ ଭ୍ୟାକ୍ସିନେଟ୍ କରିବେ। As soon as possible start ହେବ। ଆମେ ଅଲରେଡ଼ି ଜିଲ୍ଲାକୁ ନିର୍ଦ୍ଦେଶ ଦେଇ ସାରିଛୁ। So within 3 to 4 days ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିଦେଇପାରିବେ। ନା, ଆମେ ତ ବାରମ୍ବାର କହି ଆସୁଛୁ, ମାତ୍ର ଗୋଟିଏ ଡୋଜ୍ ଦେଲେ ଆଣ୍ଟିବଡି ଫର୍ମେସନ୍ ବେଶୀ ହୁଏ ନାହିଁ, ମାନେ ବିଶେଷ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ ପୂର୍ଣ୍ଣ ରୂପରେ। ତେଣୁ ସେକେଣ୍ଡ ଡୋଜ୍ ନେବାଟା ନିହାତି ଜରୁରୀ। ସେକେଣ୍ଡ ଡୋଜ୍ ଟିକେ ଡେରି ହେଉ ପଛେ, କିନ୍ତୁ ନେବା ନିହାତି ଜରୁରୀ, because ଆମର ସେକେଣ୍ଡ ଡୋଜ୍ଟା ନେଲେ ଆମର ଯାହା ଫାଷ୍ଟ ଡୋଜ୍ ପରେ ଆଣ୍ଟିବଡି ତିଆରି ହୋଇଥାଏ, ତାର ଗୋଟେ ବୁଷ୍ଟିଂ ଅପ୍ ଏଫେକ୍ଟ ରହେ ତାର।
ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,71,09,904, ସୁସ୍ଥ 21,42,70,247, ମୃତ୍ୟୁ 48,41,241, ସକ୍ରିୟ 1,79,98,416। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,31,819, ସଂକ୍ରମଣ 22,431, ସଂକ୍ରମଣ ହାର 1.56%। ସୁସ୍ଥ 24,602, ସକ୍ରିୟ 2,44,198। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 17,496, ଚିହ୍ନଟ 282, ସଂକ୍ରମଣ ହାର 1.61। ଜଗତସିଂହପୁର 1.36, ପୁରୀ 0.93, ମୟୂରଭଞ୍ଜ 0.91, ସମ୍ବଲପୁର 0.83। କମ୍ ସଂକ୍ରମଣ ହାର ଜିଲ୍ଲା ଅନୁଗୁଳ, ନମୁନା ପରୀକ୍ଷା 2057, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ମାଲକାନଗିରି 0, ନୂଆପଡ଼ା 0, ରାୟଗଡ଼ା 0। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ରାଜ୍ୟରେ ଆସନ୍ତା 10ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଲଘୁଚାପ ପାଇଁ ଯଦି ପାଗ ଅନୁକୂଳ ରହେ, ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।